37 ବାଇକ୍ ଓ 127 ମୋବାଇଲ ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ଅଭିଯୁକ୍ତ ଗିରଫ। ପ୍ରଚ୍ଛଦ ପଟର ଖୋଳତାଡ଼ କରୁଛି ଅଡବା ପୋଲିସ। ଦୀର୍ଘ ବର୍ଷ ଧରି ଚାଲିଥିଲା କଳା କାରନାମା। ପୋଲିସ ସବୁ ଜାଣିଶୁଣି ନୀରବଦ୍ରଷ୍ଟା। ବାଇକ୍, ଘର ପଟ୍ଟା ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ଅଡବା ପୋଲିସ ଜଣେ ଅଭିଯୁକ୍ତକୁ ଅଡବା ଗ୍ରାମରୁ ଗିରଫ କରିଛି। ଅଭିଯୁକ୍ତଠାରୁ 3,61,200 ଟଙ୍କା ସହ 137ଟି ବାଇକ୍ ଓ 127 ଗୋଟି ମୋବାଇଲ, ଏଟିଏମ୍ କାର୍ଡ ଛଅଟି, 10 ଟଙ୍କିଆ ବ୍ଲାଙ୍କ ଷ୍ଟାମ୍ପ ପେପରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜୁଆଡ଼ିଆଙ୍କ ଦସ୍ତଖତ କରି ଚକ୍ରବୃଦ୍ଧି ସୁଧରେ ଟଙ୍କା ଆଦାୟ କରିଥିଲେ। ସୂଚନାଯୋଗ୍ୟ, ଦୀର୍ଘ 5 ବର୍ଷ ଧରି ଏଭଳି କଳାକାରନାମା କରିଆସୁଥିଲେ ଅଡବା ଗ୍ରାମର କେ ରବୀନ୍ଦ୍ର ରେଡ୍ଡୀଙ୍କ ପୁତ୍ର କେ ଲିଙ୍ଗରାଜ ରେଡ୍ଡୀ, ବୟସ 35। ମୋହନା ଗାଁର ଚନ୍ଦ୍ରଶେଖର ଦାସ ଏକ ପ୍ୟାସନ ପ୍ରୋ ବାଇକ୍ଟିକୁ ରବିଙ୍କ ନିକଟରେ 20,000 ଟଙ୍କାରେ ବନ୍ଧକ ରଖିଥିଲେ। ବନ୍ଧକ ପରେ ଶେଖର ଯେତେବେଳେ ବାଇକ୍ ନେବା ପାଇଁ ଆସିଥିଲା, ସେତେବେଳେ ବାଇକ୍ଟିକୁ ରବୀନ୍ଦ୍ର ଫେରାଇ ନଥିଲେ, ଯାହାଫଳରେ ଶେଖର ଅଡବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ତଦନ୍ତରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। ଘର ଭିତରୁ ଏତେ ବାଇକ୍ ବାହାରିଥିଲା ଯେ ପୋଲିସ ଏଭଳି କଳାକାରନାମା ଦେଖି ତାଜୁବ ହୋଇଯାଇଥିଲା। ଏଭଳି ଘଟଣା ଦେଖିବା ପରେ ପୋଲିସ ଗୋଟିଏ ପରେ ଗୋଟିଏ ବାଇକ୍କୁ ଘର ଭିତରୁ ବାହାର କରି ଗାଡ଼ିରେ ଲୋଡ୍ କରି ଥାନାକୁ ଆଣିଥିଲା। ଅଭିଯୁକ୍ତ ରବୀନ୍ଦ୍ର ଦୀର୍ଘ ଦିନରୁ ଅଡବା ଅଞ୍ଚଳରେ ବେଆଇନ ଭାବେ ଋଣ କାରବାର କରିଆସୁଥିଲା। ନିରୀହ ଲୋକଙ୍କଠାରୁ ଓ ଜୁଆଡ଼ିଙ୍କଠାରୁ ବାଇକ୍ ଓ ମୋବାଇଲ ବନ୍ଧକ ରଖି ଋଣ ଦେଇ ଚକ୍ରବୃଦ୍ଧି ହାରରେ ସୁଧ ଟଙ୍କା ଆଦାୟ କରୁଥିଲା। ପୋଲିସ ଏହି ଖବର ଜାଣିବା ପରେ ଚଢ଼ଉ କରି 137ଟି ବାଇକ୍, 127 ଗୋଟି ମୋବାଇଲ ଓ ନଗଦ 3,61,200 ଟଙ୍କା ସହ ଗାଡ଼ିର କାଗଜପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏପରିକି ନିରୀହ ଲୋକଙ୍କ ଅସୁବିଧା ଦେଖି 10 ଟଙ୍କିଆ ଏବଂ 20 ଟଙ୍କିଆ ଷ୍ଟାମ୍ପ ପେପରରେ କିଛି ନ ଲେଖି ଶେଷ ଭାଗରେ ଦସ୍ତଖତ କରାଇ ଦାମୀ ଦାମୀ ଜିନିଷ ବେଆଇନ ଭାବେ ବନ୍ଧକ ରଖିଥିଲେ ଅଭିଯୁକ୍ତ। ନିରୀହ ଲୋକେ ବାଇକ୍, ମୋବାଇଲ ବନ୍ଧକ ରଖି ଜୁଆ ଆଡ୍ଡାରେ ଟଙ୍କା ଲଗାଇଥାନ୍ତି, ଯାହାର ସୁଯୋଗ ନେଇ ବର୍ଷ ବର୍ଷ ଧରି ଏମିତି ଲୋକଙ୍କୁ ଠକି ଚାଲିଥିଲା ଅଭିଯୁକ୍ତ ଜଣକ। ଯାହାକୁ ନେଇ ଆଜି ଅଡବା ପୋଲିସ ଅଭିଯୁକ୍ତର ଘର ତଲାସି କରି ତାକୁ ଗିରଫ କରିବାରେ ସଫଳ ହୋଇଛି। ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଅଡବା ଥାନା ଅଧିକାରୀ ସନ୍ତୋଷ କୁମାର ବିଷୋୟୀ, ଅତିରିକ୍ତ ଥାନା ଅଧିକାରୀ ନଳିନୀ କୁମାର କହଁର ଏବଂ ଏସ୍ଆଇ ପ୍ରସନ୍ନ କୁମାର ପରିଡ଼ା, ସୌମ୍ୟରଞ୍ଜନ ବରାଡ଼ ଏବଂ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ନାମରେ ଠକେଇ, ଫର୍ଜୁରୀ ଏବଂ ବିଶ୍ୱାସଘାତକତା ମାମଲା ରୁଜୁ କରାଯାଇଥିବା ଏସ୍ଡିପିଓ ଶ୍ରୀ ସାହୁ ଅଡବା ଥାନା ପରିସରରେ ସମ୍ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯେଉଁମାନେ ଏଭଳି କାର୍ଯ୍ୟକ୍ରମରେ ସାମିଲ ଥିବାର ସୂଚନା ମିଳିବ, ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମକୁ ଗତ କିଛି ଦିନ ହେଲା ବିଶ୍ୱସ୍ତ ସୂତ୍ରରୁ ବାରମ୍ବାର ଖବର ମିଳୁଥିଲା ଯେ ଜଣେ ବ୍ୟକ୍ତି ଅଛନ୍ତି ଆମ ଅଡ଼ବା ଥାନା ଏରିଆରେ। ସେ ଏଠିକାର ଜନସାଧାରଣମାନଙ୍କୁ ମିଛ ସତ କଥା କହିକି, ତାଙ୍କୁ ଧୋକାଧଡ଼ି କରିକି ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଜବତ କରୁଥିଲେ, ତାଙ୍କୁ ବଦଳରେ ଧାର ଧାର ପଇସା ଦେଉଥିଲେ। କିନ୍ତୁ ଯେତେବେଳେ ସେ ପଇସା ଗୁଡ଼ା ଫେରାଇବାକୁ ବି ଚେଷ୍ଟା ମଧ୍ୟ କରୁଛନ୍ତି, ସେଥିରେ ବି ଏ ବ୍ୟକ୍ତି ଜଣକ ତାଙ୍କ ମୂଲ୍ୟବାନ ଜିନିଷ ଫେରାଇ ନାହାନ୍ତି, ତାଙ୍କ ସହିତ ସେଇଟା ଚିଟିଂ କରିଛନ୍ତି। ସେଇ ମାମଲାରେ ଆମକୁ ଗତକାଲି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଆସିଥିଲା। ସେଇ ଲିଖିତ ଅଭିଯୋଗ ଆଧାରରେ ଆମେ ଆଜି ସକାଳେ ତାଙ୍କ ଘରେ ଚଢ଼ଉ କରୁଥିଲୁ ସେ ବ୍ୟକ୍ତି ଜଣକରେ। ଆଉ ଯେତେ ଚଢ଼ଉ କଲାବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ଜ ଡକୁମେଣ୍ଟସ୍, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର, ଯେଉଁଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ଆଗରୁ ରଖିଦେଇଛନ୍ତି। ଆଉ ମୋଟର ସାଇକେଲ ଯେଉଁ ଆମେ ଜବତ କରୁଥିଲୁ, ତାର ରେଜିଷ୍ଟ୍ରେସନ ପେପର, RC card ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ୍ ବି ମଧ୍ୟ ରଖିଛନ୍ତି ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି। ଆଉ ଆମକୁ ଯେଉଁ କ୍ୟାସ୍ ଆମେ ତାଙ୍କ ଘର ଜବତ କଲୁ, ତାର କ୍ୟାସ୍ର ହେଉଛି 3,61,200 ଟଙ୍କା। ତ ଏଇ ମାମଲା ଆମର ତଦନ୍ତ କରିବା ପାଇଁ ଆମେ ମାମଲା ମଧ୍ୟ ରୁଜୁ କରୁଛୁ ଆମ ଅଡ଼ବା ଥାନାରେ। ଆଉ ଯେଉଁଥିରେ ଆପଣ ଯାହା ସମ୍ପୃକ୍ତି ମିଳେ, ଆମେ ସେଇଥିରେ ଆମେ କୋର୍ଟ ଚାଲାଣ କରୁ ସେଇ ଅନୁସାରେ।
ସାର୍, ଯେଉଁ ବାଇକ୍ ଜବତ ହେଲା ସାର୍, ଯେଉଁ ଲୋକମାନଙ୍କ ଠାରୁ ବାଇକ୍ ସାର୍, ତାର କାଗଜପତ୍ର କେତେ ଅଥେଣ୍ଟିସିଟି ଅଛି? ବାଇକ୍ ଚୋରା ବାଇକ୍ ନା କାଗଜପତ୍ର ଅଛି ନା ଲିଗାଲ ବାଇକ୍?
ନା, ବହୁତ ଗୁଡ଼ିଏ ବାଇକ୍ ଯେଉଁଟା ଆମେ ଇନଷ୍ଟାଣ୍ଟଲି ସେଠି ଦେଖିଛୁ, ଆମ ପ୍ରିଲିମିନାରୀ ଇନକ୍ୱାରିରେ ସେଇଟା ବାଇକ୍ର ରେଜିଷ୍ଟ୍ରେସନ କାର୍ଡ଼ ଅଛି ଆଉ ସେ ଓନର ମାନେ ଆମରି ଅଡ଼ବା ଥାନା ଅଞ୍ଚଳର। ତ ଆମର ନିୟମଗତ ଅନୁସାରେ ତାଙ୍କର ଯଦି ଜିମାନମା ମିଳିବାର ଅଛି, ତ ନିଶ୍ଚିତ ଭାବେ ସେଇଟା ମିଳିବ।
ସାର୍, ଯେଉଁ ବନ୍ଧକ କାରବାର କରୁଥିଲେ, ଯେଉଁ ଋଣ କେତେ, କେଉଁ ସୁଧ କେତେ ଆକାର ଦେଉଥିଲେ, ଲୋକଙ୍କଠୁ କେମିତି ସେ ପଇସା ଆଦାୟ କରୁଥିଲେ?
ହଁ, ଆମକୁ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳିଥିଲା, ଆମକୁ ଯେଉଁ ଆମ ସ୍ପାଇସ୍ ମାନେ ଖବର ଦେଇଥିଲେ, ତ ସେଟା ଜଣାପଡ଼ିଥିଲା ସିଏ ମାସକୁ 10% ହିସାବରେ ଇଣ୍ଟରେଷ୍ଟ ନିଅନ୍ତି ଆଉ ତା ବଦଳରେ ଦାମିକା ମୂଲ୍ୟବାନ ଜିନିଷ ସେ ଲୋକମାନଙ୍କଠାରୁ ନେଇକି ତାଙ୍କ ପାଖରେ ଜବତ କରି ରଖନ୍ତି, ଯେମିତି ବାଇକ୍ ହେଇଗଲା, କାର୍, ମୋବାଇଲ ଫୋନ୍ସ ହେଇଗଲା, ପ୍ରପର୍ଟି ଡକୁମେଣ୍ଟସ୍ ହେଇଗଲା। ଆଉ ଯେତେବେଳେ ଲୋକମାନେ ପଇସା ଫେରାଇବାକୁ ଚେଷ୍ଟା ମଧ୍ୟ କରନ୍ତି, ସେତେବେଳେ ସେଟା ସେ ଆଉ ଦେବା ପାଇଁ ମନା କରିଦିଅନ୍ତି, ଯେଉଁଟାକି କ୍ଲିୟର କଟ୍ ଗୋଟେ ଚିଟିଂ ଆଉ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟର କେସ୍ ହେଉଛି ଏଥିରେ।
ସାର୍, ମୁଖ୍ୟତଃ ଜୁଆ ଆଡ୍ଡାକୁ ନେଇକି ବନ୍ଧକ ରଖୁଥିବା ନେଇକି ସୂଚନା ମିଳୁଛି।
ହଁ, ନିଶ୍ଚିତ ଭାବେ ଆମକୁ ବି ଯେଉଁ ଆମ ଇନଫର୍ମର୍ସ ଖବର ଦେଇଛନ୍ତି, ଇଏ ପଇସା ପରବର୍ତ୍ତୀ ସମୟରେ ସର୍କୁଲେଟ୍ ହେଇକି ଆଫ୍ଟର ଅଲ୍ ଇଲିଗାଲ ଗ୍ୟାମ୍ବଲିଂ ବିଜନେସ୍ରେ ହିଁ ଇନଭେଷ୍ଟ କରାହେଉଛି। ତ ଆ ଦିଗରେ ବି ଆମେ ନିଶ୍ଚିତ ଖୋଳତାଡ଼ କରୁଛୁ ଆଉ ପରବର୍ତ୍ତୀ ଏଫଆଇଆର୍ ରୁଜୁ କରିକି ସେଥିରେ ମଧ୍ୟ ଆମେ ତଦନ୍ତ କରିବୁ।
ସାର୍, 137ଟା ବାଇକ୍ ଆଉ 127ଟା ମୋବାଇଲ ଯେଉଁ ଜବତ ହେଇଛି, କେତେ ଟଙ୍କାର ଅର୍ଥ କାରବାର ହେଇଛି ସାର୍ ଏ ଘଟଣାରେ?
ସେ ତ ଲକ୍ଷ ଉପରେ, it is running into lakhs। ତ ଆକୁରେଟ୍ ଏଷ୍ଟିମେଟ୍ ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସେଇଟା ଆମ ତଦନ୍ତ ଚାଲିଛି, ଆମେ ସେଇଟା ନିଶ୍ଚିତ ଜଣାଇବୁ ଗଣମାଧ୍ୟମକୁ।
ସାର୍, ଅଞ୍ଚଳରେ ଚର୍ଚ୍ଚା ହେଉଛି କିଛି ସୁନା ବି ଜବତ ହେବାର, କ'ଣ ଏହା ସତ?
ମାନେ ଆମେ ଯେଉଁ ଚଢ଼ଉ କଲୁ, ସେଥିରେ ତ ଆମକୁ କୌଣସି ସୁନା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ଆମ ନଜର ଆସେ, ଆମେ ସେଇଟା ତଦନ୍ତରେ ଦେଖେଇବୁ।
ସାର୍, ଏ ଘଟଣାରେ କେବଳ ଜଣେ ନା ଆଉ କିଏ କ'ଣ ସମ୍ପୃକ୍ତ ଅଛନ୍ତି?
ଏବେକା ସମୟରେ ତ ସେ ଜଣେ ଅଛନ୍ତି ଯିଏ ମାଷ୍ଟର ମାଇଣ୍ଡ ଥିଲେ। ତାଙ୍କ ସମ୍ପର୍କରେ ଯଦି ଆଉ କିଏ ତାଙ୍କ ସାଙ୍ଗରେ ଇନଭଲ୍ଭ, ତ ସେଟା ଆମେ ନିଶ୍ଚିତ ତଦନ୍ତରେ ଦେଖେଇବୁ।
ବାଇକ୍ ଗୁଡ଼ାକ ଯୋଉ ଜବତ ହେଇଛି ସାର୍, ଏ ଭିତରେ କିଛି ଗଞ୍ଜେଇ ଲିଙ୍କ ଆସୁଛି କି ସାର୍?
ଏବେକା କ୍ଷଣିରେ ତ ସେମିତି କିଛି ଗଞ୍ଜେଇ ଲିଙ୍କ ନାହିଁ।